ବର୍ତ୍ତମାନ ଆମେ ଅଛୁ ସୁଡ୍ରେଜୁ ଗାଁରେ, ଯାହାକି ସୁଡ୍ରେଜୁରେ ଯେଉଁ ଉଠା ଜଳସେଚନ ଯେଉଁ ବିଭାଗଟି ରହିଛି, ଯେଉଁ ପ୍ରକଳ୍ପଟି ରହିଛି, ଏଠି ଲୋକଙ୍କ ପାଇଁ ପାଣି ଯୋଗାଇ ଦେବା ପାଇଁ ତାର ବ୍ୟବସ୍ଥା ରହିଛି। କିନ୍ତୁ ଆମେ ସିଧାସଳଖ କିଛି ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଜଳ ସଙ୍କଟ ଦେଖାଦେଉଛି ଏଇ ସୁଡ୍ରେଜୁ ପଞ୍ଚାୟତରେ, ଆଉ ସୁଡ୍ରେଜୁ ଗ୍ରାମବାସୀମାନେ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ତାର ଅସଲି ଚିତ୍ର ଏଇ ଉଠା ଜଳସେଚନ ବିଭାଗ ଏଇଠି ଆମେ ସିଧାସଳଖ ଦେଖିପାରୁଛୁ। ଆମେ ସିଧାସଳଖ ପଚାରିବା, ଭାଇ ଆମ ଗହଣରେ ଅଛନ୍ତି। ଭାଇ, ଯେଉଁ ଉଠା ଜଳସେଚନ ବିଭାଗଟି ଆପଣଙ୍କର ସୁଡ୍ରେଜୁ ପଞ୍ଚାୟତରେ କାମ କରୁଛି, କ'ଣ ଆପଣ ଜଳ ଠିକଠାକ ପାଉଛନ୍ତି ନା କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ 6 ମାସ ହେଲା ପାଣି ପାଇପାରୁନାହିଁ। ବହୁତ ହଇରାଣରେ ଚଳୁଛୁ। ଗୋଳିଆ ପାଣି ପିଇବାକୁ ପଡ଼ୁଛି ବାଧ୍ୟ ହେଇକରି। ଆଉ ନବୀନ ସରକାର ଦୁଇ ଦୁଇଟା ଟାଙ୍କି କରିକି, ଦୁଇ ଦୁଇଟା ଇଏ ଯେଉଁ ମେସିନ୍ ବସେଇକିନା ବର୍ତ୍ତମାନ କିଏ ବି ଆମେ ପାଣି ଟୋପାଟା ପାଇପାରିବାକୁ ବହୁତ ଅସୁବିଧାରେ ଚଳୁଛୁ। କିନ୍ତୁ ଟାଙ୍କି ବସେଇଛି, ନଳକୂଅ ଦେଇଛି, ନଳକୂଅରେ ବି ପାଣି ଖରାପ ବାହାରୁଛି। ନଳକୂଅ ସଜାଉ ନାହାନ୍ତି କି ପାଣି ଟୋପାଟେ ଆମେ ପାଇପାରୁନାହିଁ। ଆମେ ବି କମ୍ପ୍ଲେନ୍ ଦେଇଥିଲି, ଫେବୃଆରୀ 28 ତାରିଖରେ ଦେଇଥିଲି କମ୍ପ୍ଲେନ୍ ଭୁବନେଶ୍ୱର। ସେମାନେ କହିଲେ 4 ଦିନ ଭିତରେ ହେଇଯିବ। କିନ୍ତୁ 4 ଦିନ କାଲି ବି କହିଲି ଆଜ୍ଞା, ପାଣି ପାଇଁ ଟିକେ ଦେଇଥିଲି କମ୍ପ୍ଲେନ୍, ସେଟା ବି ଆଉ ସେଟା କହିଲେ ନା ବିଡ଼ିଓ ବୁଝିବ, ଆମେ ବୁଝିବୁ ନାହିଁ। ଏତେ କହି କହି ଆଜ୍ଞା ଆମେ ବହୁତ ପାଣି ପାଇଁ ହଇରାଣ ହେଉଛୁ।
ନିହାତି ବହୁତ ପାଣି ପାଇଁ ହଇରାଣ ହେଉଛନ୍ତି, ଯାହାକି ଆମେ ସିଧାସଳଖ ଶୁଣୁ। କିନ୍ତୁ ଗୋଟାଏ ବିଷୟ ଏଠି ଆମେ କହି ରଖିବୁ ଯେ ବସୁଧା ଯୋଜନା ବୋଲି ଗୋଟେ ଯୋଜନା କରାଯାଇଛି। ସେଇ ଯୋଜନାରେ ମଧ୍ୟ ତ ଆପଣମାନେ ପାଣି ପାଇବା ଯୋଗ୍ୟ ବିବେଚିତ ଅଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିମ୍ବା ସେଇ ଯୋଜନାରେ ଏଠି ସାଧାରଣ ଲୋକ ପାଣି ପାଇବା ଆବଶ୍ୟକ ରହିଛି। ତାହେଲେ ସେଇ ଯୋଜନା କ'ଣ ଏଠି କାମ କରୁନାହିଁ?
ନାଇଁ ଆଜ୍ଞା, ସେଟା କାମ କରୁନାହିଁ। ବସୁଧା କମ୍ପାନୀ ବାଜିକି ପୁରା ଫେଲ୍ ମାରିକିରି ଅଛି। ଟାଙ୍କିରେ ପାଣି ଟୋପାଟେ ରହୁନାହିଁ କି ଏବେ ଯିବା ବୋଲେ ଯିବା, ଟାଙ୍କିକୁ ଦେଖିବେ ଆପଣ, ଟାଙ୍କିରେ ଫଟୋ ନେଇକିରି କରନ୍ତୁ ଯାହା କରିବା କଥା, କିନ୍ତୁ ପାଣି ଟୋଟାଲି ମିଳୁନାହିଁ।
ପାଖାପାଖି କେତେ ଦିନ ହେବଣି ଆପଣମାନେ ପାଣିର ସମସ୍ୟା ଭୋଗ କରୁଛନ୍ତି?
6 ମାସ ଆଜ୍ଞା।
6 ମାସ ହେଲାଣି। ସିଧାସଳଖ ସେ କହୁଛନ୍ତି ପାଣିର ସମସ୍ୟା 6 ମାସ ହେଲାଣି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବୁ, ଆଗାମୀ ସମୟରେ, ଆଗାମୀ ଦିନରେ ବହୁତ ଖରାର ପ୍ରକୋପ ରହିବ ଏବଂ ଯେଉଁଠି ନା ସେଇଠି ପାଣି ଶୁଖିବାକୁ ବସିବ। କିନ୍ତୁ ଯଦି 6 ମାସ ପୂର୍ବରୁ ସେ ପାଣି ପାଉନାହାନ୍ତି, ତାହେଲେ ଆଗାମୀ ଦିନରେ ଆଗକୁ ରହିଛି ଖରା ମାସ, ସେଇ ସମୟରେ କ'ଣ ପାଣି ପାଇବେ, ସେଇ କ'ଣ ଆଶା ରଖାଯାଇପାରିବ କି? ତେଣୁ ଆମେ ସିଧାସଳଖ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ଏଇ ସୁଡ୍ରେଜୁ ଗ୍ରାମର ଲୋକମାନେ କିପରି ପାଣିର ସୁବିଧା ପାଇବେ, ତାହା ଯଦି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଗାଁର ଲୋକ ଉନ୍ନତି ହେବେ ଏବଂ ପାଣି ପାଇପାରିବେ ବୋଲି ଆମେ ଆଶା ରଖୁଛୁ। କନ୍ଧମାଳ ଜିଲ୍ଲାରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।